ତାକୁ ଆଶା କରୁଥିଲା। ଅନାମିକାଟା ଚାଲିଗଲାନି ଯେ ଏ କୋଠିରୁ ଲକ୍ଷ୍ମୀ ଛାଡ଼ିକି ଚାଲିଗଲା। ଏ ନଟ, ନଟ ରେ! ଆରେ କେଡ଼େ ସୁନ୍ଦର ମିଠା ମିଠା କଥା, କି ସୁନ୍ଦର ବ୍ୟବହାର, କେଡ଼େ ସୁନ୍ଦର ନୃତ୍ୟ ଗୀତ ପରିବେଷଣ କରୁଥିଲା। ହଉ ଯାଉ ଯାଉ ସେ। ଏ ନଟ, ଏ ଭିତରେ କଣ କରୁଛୁ ବେ? ଆରେ ଏ କୋଠିକି ଅନେକ ଝିଅ ଆସିଛନ୍ତି, ହେଲେ ଅନାମିକା ପରି ଗୋଟେ ଝିଅ ଏପର୍ଯ୍ୟନ୍ତ ମୋ ଆଖି ଦେଖିଲାନି। ଯାଉ ଯାଉ ସେ, ଅନ୍ତତଃ ପକ୍ଷେ ବେଲଜ୍ଜା ଜୀବନରେ ଗୋଟେ କନ୍ୟାଦାନ କରିବାର ସୁଯୋଗ ସିଏ ମତେ ଦେଲା ନା। ଯାଉ, କାହିଁକି ତା କଥା ମନେ ପକେଇବି, ଯାଉଛି। ଏ ନଟ, ଏ ଭିତରେ କଣ କରୁଛୁ ବେ? ଏଇ, ତତେ କେତେବେଳୁ କେତେ ଥର ଡାକିଲିଣି, ମୋ ଡାକ କଣ ତତେ ଶୁଭୁନଥିଲା?
ଶୁଭିନଥିଲେ ମୁଁ ସେଠି ଇହା କରିଥାନ୍ତି କେମିତି?
ଯଦି ଶୁଭୁଥିଲା ତୋର ଆସିବା ଡେରି ହେଲା କାହିଁକି?
ଶୀଘ୍ର ଆସିଲେ କଣ ଏମିତି ବାସି ହେଇଥାନ୍ତା ଯେ ଡେରି ହେଲା ବେଳକୁ ତମେ ଇହା ହେଇଯାଇଛି।
ମାତ୍ର ତ ୟା। ସହଜ ତମ ମୁଣ୍ଡ ଗରମ, ତା ଭିତରେ ତୋର ୟା ୟା ଶୁଣିକି ମୋ ଦେହରେ ନିଆଁ ଲାଗିଯାଉଛି।
ହଉ ହେଲା, ତମେ ଆଉ ସେ ଇହା ହୁଅନି।
ତୁ ଆଉ ଚିତା କାଟନି।
ଆଉ କଣ ପାଇଁ ଡାକୁଥିଲ କହୁନା?
ତତେ ଚିତା କାଟିବାକୁ ଡାକିଥିଲି।
ମୋର ସେ ଇହା ଦରକାର ନାହିଁ, ମୁଁ ଯାଉଛି।
ହଁ, ଯା। ହେ, ହେ। ଯାଉଛୁ କଣ?
ଆଉ ମତେ ତ କିଛି ଇହା କରୁନ, ମୁଁ ପୁଣି ଭିତରେ ଯାଇ ଇହା କରିବି ନା ନାଇଁ?
ଏ ରଖ ବେ ତୋ ଭିତରେ ୟା। ଏଇ, ମତେ କହିଲୁ ସେ ଡଲିର ନାଚ କେତେ ବାଟ ଗଲା?
ସେ କଥା ମତେ କାହିଁ ପଚାରୁଛ? ତମେ ନିଜେ ଯାଇ ଇହା କରି ଦେଖି ଆସୁନା।
ବେ, ତୁ ୟା କରିକି କହୁନୁ।
ଆଉ ତାର ତ ତାଳ ନାହିଁ, ସେ ନାଚିବ କେମିତି? ଆଁ? ଖାଲି ଦୁଲୁ ଦୁଲେଇ ଇହା ଫଟେଇ ସାରିଲାଣି।
ଓ ୟା। ବେ, ୟା କଣ ଫଟେଇଲା?
ସେ ଯୋଉ ତଳେ ଟାଇଲ ପଡିଛି ସେଥିରୁ ଗୋଟେ ମାନି ଇହା ହେଇଯାଇଛି।
ଏ, ବେ, ସେ ମୋ ଟାଇଲି ଫଟଉଥିଲା କାହିଁକି ବେ?
ବଡ ଆଶ୍ଚର୍ଯ୍ୟ କଥା କହୁଛ, ସେ କଣ ଜାଣି ଶୁଣି ଇହା କରିଛି? ସେ ତ ନାଚିଲା ବେଳକୁ ତାର ଇହା ହେଇଯାଇଛି।
ଏତେ ଜୋର ନାଚୁଥିଲା, ତୁ କଣ କରୁଥିଲୁ? ଆ?
କଣ?
ଆମ ଅନାମିକା, ଅନାମିକା କେଡ଼େ ସୁନ୍ଦର ଧୀରେ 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 ନାଚୁଥିଲା, ଇଏ କଣ ତା ନାଚ ଦେଖିନଥିଲା?
ହଁ, ଅନାମିକା ଦିଦି ଆଉ ଡଲିର ଇହା କଣ ସମାନ? ଅନାମିକା ଦିଦିର କେଡେ ସୁନ୍ଦର ଇହା, ଆଉ ୟାର ତ ମୂଳରୁ ଇହା ନାହିଁ, ଜୋରେ ଧୀରେ ଧୀରେ ଜାଣିବ କଣ ଖମ୍ବ ଆଳୁ।
ଏ ନଟ, ନଟ, ଏ ବେପାର କଣ ବୁଡ଼ିଯିବ ନା କଣ ରେ? ଆଁ? ହେଇ, ଛାଡ଼ ଛାଡ଼, ତା ନାଚ କଥା ଛାଡ଼, ଗୀତ ଗାଇବା କେତେ ବାଟ ଗଲା?
ଗୀତ, ହେ ଭଗବାନ, ହଁ ଗୀତ ବୋଲିବା ଆରମ୍ଭ କଲା ବେଳକୁ ବାଜା ବଜା ବାଲା ଇହା ମାରି ଶୋଇ ପଡିଛନ୍ତି।
ଗଲା ରେ, ଗଲା ରେ, ବୁଡ଼ିଗଲା ରେ, ବୁଡ଼ିଗଲା, ବେପାର ବୁଡ଼ିଗଲା ସବୁ।
ମାନେ ତମକୁ କିଏ କହୁଥିଲା? ତମକୁ କିଏ କହୁଥିଲା ଅନାମିକା ଦିଦିକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଏ କୋଠରୁ ଇହା କରିଦେବା?
ଏ କହିବ କିଏ ବେ? ମତେ ପୁଣି କହିବ କିଏ ବେ? ଏ କୋଠି ମୋର, ମୁଁ ମାଲିକ, ମତେ କହିବ କିଏ? କାଇଁ ମୁଁ ମଣିଷ ନୁହେଁ? ବଡ଼ ମଣିଷ। ବେ କୋଠି ବେପାର କରୁଛି ବୋଲିକି ମୋ ଭିତରେ କଣ ବାପର ହୃଦୟ ନାହିଁ?
ଓ କିଏ ମନା କଲା? କି କୋଠିରେ ଯେତେ ଝିଅ ଅଛନ୍ତି ସେଇ ବାପର ହୃଦୟ ନେଇ ତମେ ସମସ୍ତଙ୍କୁ ଇହା କରିଦଉନ, ତମ ଇହାରେ ଆଉ ଇହା ହବନି।
ଏ ମୋ ମୁଣ୍ଡ ଗରମ କରୁଛୁ, ଚିହ୍ନିଛୁ ନା? ମାରିକି ତ ଗାଲ।
ହଉ ହଉ, ରାଗନି ରାଗନି। ଆଚ୍ଛା, ଏ ନଟବର ଆଜି ଗୋଟେ କଥା କହିବ, ତମେ ତା କଥା ରଖିବ କି?
କଣ କହ?
ମୋର କହିବା କଥା, ସେ ଡଲି ଜମା କାମକୁ ନୁହଁ, ତମେ କଦମକୁ ମେନ ଜାଗାରେ ଇହା କରିଦିଅ। ତା ଛଡ଼ା ସେ ଡଲି ଦେଖିବାକୁ ସୁନ୍ଦର ଆଉ ନାଚ ଗୀତ ବି ଟିକେ ଟିକେ ଜାଣିଛି, ଆଉ ପ୍ରାକ୍ଟିସ କଲେ ଇହା ହେଇଯିବ।
ନା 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 ନା।
ଏ ଅସୁବିଧା କଣ ହେଇଛି?
ନା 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 ନା, ତୋ କଥାରେ ମୁଁ ଏକମତ ନୁହେଁ।
ଏ ଅସୁବିଧା କଣ ହେଇଛି କହୁନା?
ଏ ଅସୁବିଧାଟା କଣ ବୁଝିପାରୁନୁ? ସେ କଦମ୍ବ ପା ମୋର ୟା।
କଣ?
ତା ଛଡ଼ା ସିଏ ଟିକେ ଦେଖିବାକୁ ସୁନ୍ଦରୀ, ତାକୁ ଯଦି ଆଉ କୋଉ ଗରାଖ ଦେଖିକି ପସନ୍ଦ କରିକି ତାକୁ ଶଙ୍ଖା ସିନ୍ଦୁର ଦବା ପାଇଁ ତାକୁ ରାଜି କରେଇ ଦିଏ, ତାପରେ
ହଁ, ପୁଣି ଗୋଟେ କନ୍ୟାଦାନ କରି ଇହା କରିଦବ।
ଯିବ କରିଯିବ, କରିଦବ। ସମସ୍ତଙ୍କୁ ତ ଶଙ୍ଖା ସିନ୍ଦୁର ପିନ୍ଧେଇକି କନ୍ୟାଦାନ କରିଦେବି, ମୋ କୋଠି ବେପାର ଚାଲିବ କେମିତି? ମୋ ୟା।
କଣ ତମର ବି ଇହା? କାହିଁ ବିଚାରିଟାକୁ କଲବଲ କରୁଛ କହିଲ? ଏପଟେ ନିଜେ ଖାଉନ କିଛି, ସେପଟେ ଗରାଖ ବି ଖାଇବାକୁ ଦଉନ, ଖାଲି ରାମ୍ପିକି ଧରି ହଉଛ।
ଏଇ କଦମ୍ବ କଣ ନିଜେ ତତେ ଏ କଥା କହୁଥିଲା?
କହିବ କଣ ଯେ ମୁଁ କଣ ଇହା ନୁହେଁ କି ଜାଣିପାରିବିନି?
ଇଏ ଆଶ୍ଚର୍ଯ୍ୟ, ମୁଁ ଆସି ଏଠି ଠିକ ସେ ପାଦ ଦେଇଛି କି ନାହିଁ ଆଉ ତମେ ସବୁ ଜାଣିଯିବ କେମିତି? ସବୁ କିଛି ଜାଣିବା ପାଇଁ କିଛି ପ୍ରଶ୍ନ ଉତ୍ତର, କିଛି ପ୍ରତିବାର ଯାଞ୍ଚ ହେବା ଦରକାର କି ନାହିଁ? ବଣ୍ଡଲ ବଣ୍ଡଲ ଟଙ୍କା ଦବ, ଶେଷରେ ଯଦି ମୁଁ ପସନ୍ଦ ନହେଲି?
ହୋ ହୋ ହୋ, ଟିକେ ବ୍ରେକ୍ ମାରବା। କଣ ଚାଲି ଆସିଲ ବୁସୁ ବୁସୁ, କହିଦେଲ ଢୁସୁ ଢୁସୁ। ଆ କିଏ ଆଗେ ତମେ କହୁନା
ତମେ କଣ ଅନ୍ଧ ନା ଆଖି ବୁଜିଛ?
କଣ?
ଦେଖିପାରୁନ ମୁଁ ଗୋଟେ ସୁନ୍ଦରୀ ଝିଅ?
ନାଇଁ ନାଇଁ, ସୁନ୍ଦରୀ ଯେ ଏତେ ନୁହଁ।
ଆଉ କେତେ ଖୋଜୁଛ?
କାରଣ ଟୁଲ ଗେଟ୍ ଆଗରେ ଯିଏ ମେକଅପ୍ ହେଇକି ତାଳି ମାରୁଛନ୍ତି, ସିଏ ବି ଦେଖିବାକୁ କମ।
ମୁଁ କିନ୍ତୁ ସିଏ ନୁହଁ, ମୁଁ ଅରିଜିନାଲ ଝିଅ।
ହଁ, ଝିଅ, ତମେ ଓଲଟା ବୁଝିଲ। ସିଏ ତମ ନାଁ ପଚାରୁଛି।
ଓ, ମୋ ନାଁ ପଚାରୁଛ? ମୋ ନାଁ ରାଧା।
ଇଏ ତମ ନାଁ ରାଧା? ଇଏ ମୋ ନାଁ ହଉଛି ନଟବର। ଏ ରାଧା ନଟବର ଯୋଡ଼ି ପୁରା ଜମିବ।
ହଁ, ଏତେ ଆଉ ମନେ ମନେ ଗୁଡ଼ ଖାଅନି ମ।
ଝିଅ, ଝିଅ, ମୁଁ ହଉଛି ରସରାଜ।
ରସରାଜ ହେଲେ କଣ ହବ? ରସ ତ ଟିକେ ଥିଲା ଭଳି କାହିଁ ମନେ ହଉନି।
ଏଇ, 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 ତୁ ହସିଲୁ କାହିଁକି ରେ?
ନା ନା, ମୁଁ ଏଇଥିପାଇଁ ଇହା କଲି ଯେ ରାଧା ତାର ଗୋଟିଏ ନଜରେ ତାର ତୀକ୍ଷ୍ଣ ଦୃଷ୍ଟିରେ ତମର ସବୁ ଇହା ନେଇଗଲା।
ଏ ଝିଅ।
ଆଜ୍ଞା।
କଥା କଣ କି, ଏଇଟା ହଉଛି କୋଠି। ଏ କୋଠିର ମୁଁ ହଉଛି ମାଲିକ। ତମେ ୟା ଭିତରୁ କାହିଁକି ଆଇଲ?
କି ହୋ, ମତେ ପରା ଟୁଙ୍ଗୁରୁ ପାଟଯୋଶୀ ବାବୁ ଏଠିକି ପଠେଇଲେ।
ଟୁଙ୍ଗୁରୁ, ହଁ।
ତମ କୋଠିରେ ଜଣେ ଡ୍ୟାନ୍ସର ଦରକାର ପରା।
ଓ, ତାହେଲେ ତମେ ସେଇ
ସେ ଇହା ମତେ ଦେଖାଉନି, ଶୁଣିଲା ବେଳକୁ ଭାରି ଅଭଦ୍ରାମି ଲାଗୁଛି।
ତୁ କହନା ଝିଅ, ତା ମା ପେଟରୁ ସେ ଶବ୍ଦ ନେଇକି ଆସିଛି। ସେଇଟା ଆଗେ କହିବ, ତାପରେ କଥା କହିବ, ନହେଲେ ସେ କଥା କହିପାରିବନି। ତା କଥା କାହିଁକି ଶୁଣୁଛୁ ଝିଅ? କଥା କଣ କି, ଟୁଙ୍ଗୁରୁ ପାଟଯୋଶୀକି ମୁଁ କହିଥିଲି ମୋ କୋଠି ପାଇଁ ଗୋଟେ ସୁନ୍ଦରୀ ଝିଅଟିଏ ଦେଖିଲି, ଭଲ ନୃତ୍ୟ କରିପାରୁଥିବ। ସିଏ ତମକୁ ପସନ୍ଦ କରି ପଠେଇଛନ୍ତି। ମାନେ ତମେ ଯଦି ଏଠି ରହି ମୋ କୋଠିରେ ନୃତ୍ୟ ପରିବେଷଣ କର, ତାହେଲେ ମୋର ଯୋଉ ବେପାର ତଳକୁ ତଳକୁ ଏକଦମ ଉଠିବ, ଏ ସେୟାର ମାର୍କେଟ ପୁରା ଝାକାସ୍।
ଏତେ ଆଉ ମନେ ମନେ କୁରୁଳି ଯାଅନି ମ। ଶୁଣ, ମୁଁ ଦେହ ବେପାର କରିବିନି। କଣ୍ଟ୍ରାକ୍ଟ ଅନୁସାରେ ଆସରରେ କେବଳ ଡ୍ୟାନ୍ସ କରିବି ଆଉ ପେମେଣ୍ଟ ନେବି। ରାଜି ଯଦି କୁହ ରହିବି, ନହେଲେ ଚାଲିଲି।
ଏ, ତମେ ଚାଲିଯିବ?
ହଁ।
ତମେ ଚାଲିଗଲେ ତାଙ୍କ ଇହା ପୁରା ଫାଟିଯିବ।
ମାନେ?
ସେ କଣ ତମକୁ ଛାଡ଼ିବ ନା ଏଠୁ ଯିବାକୁ ଦେବେ?
ଏ ତୁ ରହ, ତୁ କାହିଁକି ଏମିତି କରୁଛୁ? ତୁ ରହ ଝିଅ।
ଆଜ୍ଞା।
ମୁଁ ରାଜି, ହେଲେ ତମେ ଗୋଟେ ପ୍ରୋଗ୍ରାମକୁ କେତେ ରେଟ୍ ନବ?
ସପ୍ତାହରେ ଗୋଟିଏ ଦିନ, ଥରକୁ ନେବି 50,000।
ଲୋ ବାପ, ମୋ ପିଳେଇ ପୁରା ଇହା ହେଇଗଲେ।
କାହିଁକି ତୋ ପେଳେଇ କାହିଁକି ଯାହା ହେଇଯାଉଛି? ଆରେ ସିଏ ତାର ନୃତ୍ୟ କରିବ, ତା ନୃତ୍ୟ ଯଦି ଆମ ଗ୍ରାହକମାନଙ୍କୁ ଭଲ ଲାଗେ, ତାହେଲେ ଦର୍ଶକଙ୍କର ଭିଡ଼ ହବ, ତାଙ୍କରି ପଇସା ସିଏ ତାର ନବ। ଆମେ ମଝିରେ ଯୋଉ 1% ପାଇବା କଥା ପାଇବା। ଝିଅ, ମୁଁ ରାଜି ରାଜି, ମାତ୍ର ତମର ନୃତ୍ୟ ପରିବେଷଣ ଦେଖି ସାରିଲା ପରେ।
ଆଜ୍ଞା। ଓକେ। ଏ ଟୋକା, ଶୁଣ, ଧରେ ଇହାକୁ। ଲକ୍ ଖୋଲା ଅଛି, ଗୀତ ସେଟିଂ ଅଛି।
ଅନଲାଇନ ଗୀତ ଅଛି?
ସବୁ ଠିକ ଠାକ ଅଛି। ତୁ ଚିପିଲେ ମୁଁ ନାଚିବି।
ମୁଁ ଚିପିଲେ ନାଚିବ?
ହଁ।
ତାହେଲେ ଚିପିବି।
ସେ ଖୋଲୁଛି, ଚିପିବି।
ଖାଲି ତ କନ କନ, ଏବେ ଚିପ।
ଚିପିବି ତାହେଲେ। ରେଡି, 1 2 3, ଏଇ ଚିପିଲି।
ନଟ, ରେ ନଟ।
ବାବୁ।
ଚଳିବ?
ଚଳେଇକି ବଳେଇ ସାରିଲଣି, ଚଳିବ?
ତୋର କୋଉଠି ଚଳିଲା? ତୁ ତ ସିଆଡ଼କୁ ଦେଖିକି ମୋବାଇଲ ଦେଖୁଛୁ, ଇଆଡ଼େ କଣ ଦେଖୁଛୁ? ଆରେ ସେ ଝିଅର ତ ପ୍ରାକ୍ଟିସ ସେମିତି ସୁବିଧା ନାହିଁ, ସମ୍ଫାଙ୍କ ହଉଛି। ଆରେ 16 ମାତ୍ରାରେ କଥା ହଉଛି, ଇଏ ଚଳିବ ନାହିଁ କାହିଁକି ନା ସମୟ ଥିଲା, ଗୋଟେ ସମୟ ଥିଲା ଏ ପ୍ରକାର ଆସର ତମ ଯୋଉଠି ଶାସ୍ତ୍ରୀୟ ନୃତ୍ୟ ହଉଥିଲା, ସିଏ ଗୋଟେ ଆସର ଅଲଗା ଥିଲା। ଏବେ ଯୋଉ ଯୁବପିଢ଼ି ଆଇଲେଣି, ଇଏ ସବୁ ନୃତ୍ୟକୁ ସେମାନେ ପସନ୍ଦ କରୁନାହାନ୍ତି।
ଆଉ କୋଉ ନୃତ୍ୟ ଦେଖୁଛନ୍ତି?
ସେ କଣ ସାହୁ ଭାଉଜ ନୃତ୍ୟ ଦେଖୁଛନ୍ତି। ଆରେ ଶୁଣୁ ନା, ଆମେ ପରମ୍ପରାକୁ ଛାଡ଼ି ପାରିବା ନା ଆଧୁନିକ ଭିତରେ ସମ୍ପୂର୍ଣ୍ଣ ଭାବରେ ପଶିପାରିବା? ତେଣୁ ଏ ଦିଟାକୁ ମିଶାମିଶି କରି ଆମେ ମଝିରେ। ଆଚ୍ଛା, ଆମର ଅନାମିକା ଯୋଉ ଗୀତଟା ଗାଉଥିଲା, ଆମେ ଷ୍ଟୁଡିଓ ରେକର୍ଡିଂ କରିଥିଲେ, ଆମେ ଭାରି ଭାଇରାଲ ହେଲା ସେ ଗୀତ, ବହୁତ ଲୋକ ପସନ୍ଦ କଲେ।
ମୁଁ ଏମିତିକା ରଙ୍ଗ ବଜାରର ରଙ୍ଗ ନାୟିକା।
ଆହା, ସେ ଗୀତଟା ତ ମୋବାଇଲ ଅଛି କି?
ଅଛି ମାନେ ରେ ଏଇଟା ମ୍ୟାଡାମଙ୍କ ମୋବାଇଲ।
କାଢ କାଢ ତୋ ମୋବାଇଲ କାଢ।
ହଁ, ଏଇଠି ଏଇଠି ଏଇଠି। ଏଇଟା ଧରି ହ୍ୟାଙ୍ଗ ହଉଛି।
ସବୁବେଳେ ମୋବାଇଲଟାକୁ ଇଏ କରୁଛୁ କଣ? ମୋବାଇଲ ଆସିକି କେତେ ହେଲାଣି ଗୋଟେ ଲିପାଇଲି ଗଲେ କଣ ଆଉ ର କୋଉଟା?
ଏଇ ନାଲି ଅଛି, ଚିପିକି
ହଁ, ଦ ଦ ଦ। ଆଚ୍ଛା ଝିଅ, ତମକୁ ଅଲଗା ଗୀତ ଦିଆଗଲେ ତମେ ସେ ଗୀତ ନୃତ୍ୟ କରିପାରିବ?
ଆଜ୍ଞା। ହଁ, ତମେ ଯୋଉ ଗୀତ ଦବ ମୁଁ ସେଇ ଗୀତ ନାଚିପାରିବି।
ଆଚ୍ଛା, ହଉ, ଦେଖିବା ଦେଖିବା, ଆଗେ ଟ୍ରାଏ କରିବା। ଆଉ 1 2 3 ଷ୍ଟାର୍ଟ।
ମୋ ଗୀତରେ ଗୀତରେ ରାତି ସୁରିଲା, ସୁରିଲା ସୁରିଲା ସୁରିଲା, ରାତି ସୁରିଲା, ମୋ ମୁକୁଟ ସୁନ୍ଦରୀ ରାତି ରଙ୍ଗିଲା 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 ରଙ୍ଗିଲା, ରାତି ରଙ୍ଗିଲା, ହଂସରେ ମୁଁ ନାଚିଲା,
ଆମେ ତ ପଇସା ଖର୍ଚ୍ଚ କରିକି ଷ୍ଟୁଡିଓ ବୁକିଂ କଲେ, ଗୀତିକାରକୁ ଡାକିଲେ, ସଙ୍ଗୀତ ନିର୍ଦ୍ଦେଶକକୁ ଡାକିଲେ, ନୃତ୍ୟ ନିର୍ଦ୍ଦେଶକକୁ ଡାକିଲେ, ସେଠି ପଇସା ଖର୍ଚ୍ଚ କଲେ ନା ନାହିଁ? ଆମେ ଯୋଉଦିନ ପ୍ରଥମ ପ୍ରୋଗ୍ରାମ କଲା ଅନାମିକା, ଦେଖୁଛୁ ନା କେତେ ଦର୍ଶକ ହେଇଥିଲେ, ସମସ୍ତଙ୍କ ହାତରେ ମୋବାଇଲ। ଆମେ ତାଙ୍କର ସବୁ ପର୍ସନାଲ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି, ସିଏ ନେଇକି ଛାଡ଼ିଲେ, ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଛାଡ଼ିଲେ, ସେମାନେ ଆମେରିକା ଡଲାରକୁ ଗୋଟେଇଲେ। ଆମର କ'ଣ ହେଲା? ଆମ ଦର୍ଶକ ଫାଙ୍କା, ସବୁ ଘରେ ବସିକି ମୋବାଇଲରେ ଦେଖିଲେ। ସିଏ କିଛି କରେଇ ଦେବେନି ଆମକୁ। ତଥାପି ଆମେ ଛାଡ଼ିବାନି, ଆମେ ସଂଗ୍ରାମ କରିବା, ଆମେ ନୂଆ କରିବୁ। ତମେ କାହାର ନେଇକି ଯଦି ତମେ ଦେଖେଇକି ତମେ ପଇସା ଇନକମ୍ କଲ, ତାହେଲେ ତମେ ଏକ ପ୍ରକାର ଚୋର ହେଲ। ତମେ କିଛି ପ୍ରଡକ୍ଟ କର। ଝିଅ, ତମେ ଇଏ ମୋବାଇଲ ଦେଖିକି ଉଠେଇଛ, ଇଏ ତ ହେଲା ଆମ ବେପାରକୁ ତ ବୁଡ଼େଇ ଦେଲେଣି, ଖାଇଦେଲେଣି, ଆଉ କ'ଣ।
ଆଜ୍ଞା। ଆଜ୍ଞା।
ଏଇ ଝିଅ, ତୋର ଏଇ ନୃତ୍ୟଟା ବହୁତ ଭଲ ଲାଗିଲା ଏବଂ ଅରିଜିନାଲ ଉଠେଇଛୁ, ସେଥିପାଇଁ ତତେ ମୁଁ ଏଇଟା ଦେଲି।
ଆଜ୍ଞା।
ଏଇଟା ତୁ 50,000 ଯୋଉ ନେବା କଥା ପ୍ରତି ପ୍ରୋଗ୍ରାମରେ, ଆମ ଲସ୍ ହଉ ଲାଭ ହଉ ତୁ ନବୁ, ଆମେ ତ ବେପାର କରୁଛୁ ନା, ବେପାରକୁ ବଞ୍ଚେଇ ରଖିବା ପାଇଁ ଯାହା ହଉଛୁ। ତୋର ଏଇଟା ଏ ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ବ୍ୟାନର ବ୍ୟାନର ଦି ଚାରିଟା ବ୍ୟାନର। ଏ ଆଗକୁ ଯା, ଆଗକୁ ଯା ଝିଅ, ଟିକେ ନୃତ୍ୟ ନୃତ୍ୟ। ହଁ, ରଖରେ ମୋ ସାଇଡ୍ ଟିକେ ଉପରକୁ, ଉପରକୁ ମୁହଁ ଟିକେ, ଆଉ ଟିକେ। ହଁ, ଏ ଦେଖିକି ତୁ କହ କେମିତି କଣ ଭଲ ଇଏ ବୁଢା ମୁହଁକୁ ଦେଖିକି ଦର୍ଶକ ଆସିବେ? ଶୁଣୁ, ଚାରି ଛଅଟା ଖଣ୍ଡେ ବ୍ୟାନର କରିଦେ, ପ୍ରତି ଛକରେ ମାରିଦେବୁ। ଆମ ଯେତିକି ଅଛି ଲେଖିଦେବୁ, ଆସନ୍ତା ରବିବାର 7ଟା 30 ମିନିଟରେ ରାଧାରାଣୀଙ୍କର ଅପୂର୍ବ ନୃତ୍ୟ ଦେଖିବେ। ମାନେ ଗୋଟେ ବଢ଼େଇ ଚଢ଼େଇକି ଲେଖି ସାରିଲା ପରେ ମତେ ଦେଖେଇବୁ, ତାପରେ ଯାଇକି ଭାଇରାଲ କରିବୁ, ବୁଝିଲୁ? ଆଗେ ମୋବାଇଲ।
ଫଟୋଟା କି ସୁନ୍ଦର ହେଇଛି ଦେଖ।
ହଁ, ଦେଖିବୁ ଦେଖିବୁ, ତା ଦେହରୁ ଯୋଉଟା ଭଲ ହେଇଛି ତାକୁ ଦେଇଦେବୁ ବ୍ୟାନର। ଆଚ୍ଛା ଝିଅ,
ଆଜ୍ଞା।
ତମେ ପ୍ରୋଗ୍ରାମ ଦିନ ଏଠିକି ଆସିବ ନା ଯିବା ଆସିବା କରିବ ନା?
ଯିବା ଆସିବା କଲେ ଅସୁବିଧା ହବ, ରହିଯିବି।
ରହିଯା, କିଛି ଅସୁବିଧା ନାହିଁ। ମୁଁ ଫାର୍ଷ୍ଟ କ୍ଲାସ ରୁମଟେ ଦେବି, ସେ ରୁମ୍ ଭିତରେ ସବୁ ବ୍ୟବସ୍ଥା ଅଛି। ତୋର ଯଦି ବାହାର ଜିନିଷ କିଛି ଦରକାର, ତା ମୋବାଇଲ ନମ୍ବର ନେଇଯିବୁ, ତାକୁ ଫୋନ କରିଦେବୁ, ସେ ତାର ଯାହା ମଗେଇବା କଥା ମଗେଇଦେବୁ। ସବୁ ତ ଏଇନା ଫୋନ ସବୁ ହଉଛି, କିଛି କଥା ନାହିଁ। ଆଚ୍ଛା ତତେ ଚାଲ, ମୁଁ ଏଇ ତା ଜୋତା ନେଇଯା। ମୁଁ ପିନ୍ଧିଛୁ, ତାହେଲେ ମୁଁ ତତେ କୋଠରୀ ଦେଖେଇଦେବି, ବୁଝିଲେ?
ଜୋତା ମୁଁ ପିନ୍ଧିଛି ପା।
ଦେଖି ସେ ରୁମ୍ ଆଗେ ପସନ୍ଦ କର।
ଏ ଏ, ଏ ଶଳା ବୁଢା କଣ ନେଇକି ଚାଲିଗଲା। ରହରେ ରସ, ତୋ ରସକୁ ଯଦି ମୁଁ ଇହା ନ କରିଦେଇଛି ତାହେଲେ ମୋ ନାଁ ବି ନଟବର ନୁହଁ।